ମୋ ସ୍ତ୍ରୀ ସେପଟରେ ଦାନ୍ତରେ କଣ୍ଟା ଲାଗିଯାଇଛି।
ହେ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଗାଁକୁ ଆସିଛେ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏଇଟା ଉପମା। ଏଇଟା ବର୍ତ୍ତମାନ ମସଲା କଷା ହେଇକି ରଖା ହେଇଛି ମଟର ତରକାରୀ ପାଇଁ। ମଟର ସିଝା ହେଇଛି, ଉପମା ପାଇଁ ସବୁ କଟା ହେଇଛି ଗୁଡାକ। ବାহ। ବର୍ତ୍ତମାନ ରାଧା ବସିବ ଟିକେ ଘାଣ୍ଟିବ ଏଠି। କଣ କରୁଛ? ଖାଇବୁନୁ? ଖାଇବୁନୁ? ହାତରେ ଖାଇବୁ? ଖା। ଦିଦି, ଏଗୁଡା କଣ ଏଇଟା?
ନା ବାବା, ତତେ ଯେଟା କହୁଛି ଏତେ କଥା କେନ। ହଁ, ମୁଁ ତୁ ଘର କତିକି ଆଏ।
ବର୍ତ୍ତମାନ ବଡ ଭାଇ କଥା ହଉଛନ୍ତି ଫୋନ ତ ଖାଇଦିଅ।
ହଁ, ଉଠେଇବେ ତ ବ୍ରଏଲର ଯଦି 6 କିଲୋ 7 କିଲୋ ସେଇମାନଙ୍କ ମାଛ ଉଠିବ ଆମ ଘରେ କହିଦେବୁ।
କଣ ହବ ଏଇଟା? ଦିଅ।
ତେବେ ଦୋକାନ କଣ ଆଣିବୁ?
ଆଉ
କଣ କେତେ ଏଇଠି ଥିଲା?
ତୁ କେଇଠି?
ମା, ତୁମେ କି ମାଛ ଖାଇବ ଆଜି? କି ମାଛ ଖାଇବ? ମା ବର୍ତ୍ତମାନ ପୂଜା କରୁଛନ୍ତି, ଜପ ନାମ ଗଳୁଛନ୍ତି। ଫ୍ୟାନଟା ବନ୍ଦ କର, ଶୀତ। ଏଫ୍ରେଶ ନାହିଁ।
ନାହିଁ।
ବର୍ତ୍ତମାନ ନିଜେ କରି ଖାଇବାକୁ ପଡିବ। ଭାଇ ଏଫ୍ରେଶ ଖାଇବେ ନା? ହଁ ଦିଦି, ଭାଇ ଏଫ୍ରେଶ ଖାଇବେ? ଆଳୁ ମଟର ତରକାରୀ ହବ। ମିସ୍ତ୍ରୀ ମାନେ ଆସିଛନ୍ତି, ଆଳୁ ମଟର ତରକାରୀ ଖାଇବେ। ଭୁଜା, କାକୁଡ଼ି, ମିକ୍ସଚର, ଆଚାର। ରାଧାର ମୁହଁଟା ଖାଲି ସବୁବେଳେ ଶୁଖିଲା ଶୁଖିଲା। ମା ଖାଲି କଣ ଖାଇ ଦିଆଉଛନ୍ତି। ତୁମେ କଣ ଖାଉଛ? ମୁଗ। ସେଟା ପରେ ଦେଖିବ, ପରେ କରିବ। ହଁ, ମନ ଦୁଃଖ। ବାବାଙ୍କର ତ କିଛି ନାହିଁ, ରିପୋର୍ଟ ତ ଭଲ ବାହାରିଛି ଆମ ଖବର। ହଁ, ଲିଭର ଆଉ ଘା ଫା ସବୁ। ସେଇଟା ପାଇଁ ତ ମାଂସ ହବ, ମାଛ ହବ, 22-25 ଜଣ ଖାଇବେ, ତେଣୁକରି ମଟର ଆଳୁ ତରକାରୀ
ଆମର ଏଠି ପାଇଲିଂ ଚାଲିଛି ତ, ଅଧିକ ଲୋକ ଅଛନ୍ତି କାମ କରିବା ପାଇଁ। ତିନି ଜଣ ଯା ଯୋଡ଼ି ଅଛନ୍ତି, କାମ ଚାଲିଛି। ଘୁଗୁନି ହବ, ପକୁଡ଼ି ଛଣା ହବ, ମାଂସ ହବ, ମାଛ ହବ।
My God.
ଯୋଉ ପାଲି କହୁଛି କାମ କର ଯା। ବ୍ୟାଙ୍କ ପିଠା ରାତି ବେଳେ ଦେଖୁନା ବୁଦ୍ଧି ଫୁଦ୍ଧି।
କଟି, ହାଇ କରିଦେ କଟି।
ବାବୁ, ବାବୁ, କଟି କଟି, ହାଇ କର, ହାଇ କର।
କଟି। ବାବା, ଏଇ।
କଟି।
ବାବାକୁ ହାଇ କରିଦେ।
ବାବା, ହାଇ କର, ହାଇ କହ, ହାଇ ହାଇ।
ଏମିତି କର, ଏମିତି କରିଦେ।
ତୋତେ ଭାলো ଭାলো କହ ତ ସେ ଖୁସା।
କଣ କରୁଛୁ?
ମାଛ ଧରୁଛି।
କଟି।
ମାଛ ଧରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କଟି
ମାଛ ଧରୁଛି।
ମାଛ ଧରୁଛୁ? କେତେ ମାଛ ଧରିକି ଆସିଛ କଟି? କେତେ ମାଛ ଆଣିଛ? କେତେ ଗୁଡା ମାଛ? କଞ୍ଚା ମାଛ ଖାଇছে କି? କଞ୍ଚା ମାଛ ଦେଖେ ଦେଖେ। କଟି, କଟି, ମୁହଁ ଦେଖା। ତୁମେ କଣ କରୁଛ? ମାଛ ଧରୁଛ? ଏଇ ଉପରେ ମାଛ। ସେମାନେ ଉଠିବାକୁ ହଉନି ଟାଇମ୍ ତ। ଫଟୋ ଉଠା। ଦିଦି ହେକା ଉଠେଇ ସାରିଲେଣି। କି ମାଛ ଧରୁଛୁ ବାବା?
ଏତେ ବଡ।
ମୁଁ ଦେଖିଛି, ଦେଖି ଦେଖି ଦେଖି। ହଁ।
ମାଛ ଧରୁଛି।
ମାରିଦେଲା ଖସରା।
ସାଇପ୍ନାସଟା ସେ 16।
ଟିକେ ଗୋଡ଼ ଲାଗିଗଲା ମୋର ଚାରା।
ପଙ୍କ କାଟି ସେ ଗଲା ନା।
16 ନୁହେଁ, 16 ନୁହେଁ। କିଏ ଏଟା? ପହଣା ପହଣା ଏଇ ମାଇକିଟା। ନା ନା, ଏଟା 16 ନୁହେଁ।
ଆରେ ସାଇପ୍ନାସ ଗଲେ କାଟି।
ଏଇ
ସୁକୁମାରୀ କଣ ହଉଛି ରେ? ସୁକୁମାରୀ ଗୀତ ଗା। ହଁ, ନାଚି ଦେ। ଦେଖ।
Oh my God.
ଖୁସି, ତୁମର ବଦମାସ କଣ ପାଇଁ? ଉପର ପଳେଇ ଆସ, ଖସିଯିବ।
ନା, ସେଟା ନୁହେଁ, ଗୋଟେ ବଡ଼ ଏଇଟା, ସେଟା ନୁହେଁ।
ଆରେ ସାଇପ୍ନାସଟା ତୋର ଏଇ ଜାଲ ହବ।
ନା କହିଲେ ଟିକେ ହାଲକା ଲାଗିବ।
ସବୁଜା, ସବୁଜା, ସବୁଜା।
ପଳେଇବ ବାବୁ, ପଳେଇଲା।
ପହଣା କହୁଲ।
ସବୁଜା, ସବୁଜା।
ପଳା, ପଇଲା, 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 ପଇଲା। ନା, ଧରିକି ନେଇ ଯା।
ଭାଉଜ, ଭାଉଜ, ଭାଉଜ।
ହଁ।
ଧୋଇବା କଥା ହାତ ଫାତ
ଆଉ କିଛି କରିପାରୁନା ତ ଗାଧେଇବାକୁ ପଡିବ ଏଠି।
ଖୁସି ମାନେ ଖାଉଛୁ କାମ ମୁଁ ବୁଝିପାରୁନି କିଛି।
ବର୍ତ୍ତମାନ ଆମର ସବୁ ଖାଇବା ଦିଦି ବର୍ତ୍ତମାନ ଦଉଛନ୍ତି। ମୁଁ ରୋଷେଇ କରିଦେଇଛି ଅଧା ଅଧି, ତେଣୁକରି ଦିଦି ଟିକେ ଲାଗିକି ଟିକେ ଖାଇବା ଦେଇ ଦଉଛନ୍ତି ଆଉ ମୁଁ ତେଣୁକରି ଚେୟାର ଉପରେ ବସିଛି। ଆଉ ବାବା, ଚିକେନ ଭଲ ହେଇଛି, ମୁଁ ରାନ୍ଧିଛି। ମାଂସଟା ଭଲ ହେଇଛି, ମୁଁ ରାନ୍ଧିଛି। ନା, ସତରେ ଭଲ ହେଇଛି ନା ନାଇଁ? ମୁଁ ରାନ୍ଧିଛି, ଭଲ ଲାଗୁଛି। ଖୁସି ଖୁସି, ପକୋଡ଼ାଟା ଭଲ ହେଇଥିଲା ନା?
ଝୋଳ ପାତଳା ହେଇଛି, ଟେଷ୍ଟ ହେଇଛି।
ୟମି ହେଇଥିଲା।
ଏଇ ଜାଣତେ ପୁରା ମୁଣ୍ଡ।
ମା, ତୁମ ତ ଚିକେନ ନୁହଁ ସେଇଟା, କିନ୍ତୁ ରାଧା କରିଛି, ଭଲ ଲାଗୁଛି ନା କଣ? ଝାଲ ତରକାରୀଟା, ମଟର ତରକାରୀଟା, ମଟର ତ ମୁଁ ରାନ୍ଧିଛି, ମଟରଟା ମୁଁ ରାନ୍ଧିଛି। ଦିଦି ଭାତ ରାନ୍ଧିଛନ୍ତି ହେଲା, ଦିଦିଙ୍କୁ ପଚାର। ବର୍ତ୍ତମାନ ଦିଦି ଭାତଟା ରାନ୍ଧିଛନ୍ତି, କୁହ କେମିତି ହେଇଛି?
ମୁଁ ଜାଣିବି କେମିତି ଭାତ ଖାଇବା ଲୋକ ତ କହୁଛନ୍ତି ଇଆ ସେମାନେ ଖାଇଲେ କିଛି କଲାନି, ଆମେ କହୁଛନ୍ତି ଇଏ ଇଏ କହୁଛନ୍ତି ସବୁ।
ଇଏ ମାନେ ଦାନ୍ତରେ କୋଉଠି ଲାଗୁଛି।
ସେମାନେ ଖାଇଲେ କହୁଛନ୍ତି କିଛି ନାହିଁ, ଆମେ କହୁଛନ୍ତି ଇଏ ଇଏ।
ରାଧା ପଳେଇଛି। ବର୍ତ୍ତମାନ ଦେଖନ୍ତୁ, ଚିକେନ ଆମର ହେଇଛି କେତେ କେତେ କିଲୋ? 6 କିଲୋ ଚିକେନ ନା? ଲୁଣ ପିଆଜ ମୁଁ ଦଉଛି ମାଙ୍କୁ।
ଗୋଟେ କଥା ଶୁଣୁନା, ଏଇଠି ଫଟୋ ନୁହଁ, ଖାଲି ଟିକେ।
ମା। ଲେମ୍ବୁ, କଞ୍ଚା ଲଙ୍କା।
ନେଇଛି।
ଗାଇସ୍, ଦେଖନ୍ତୁ, ଆମର 6 କିଲୋ ମାଂସ ହେଇଛି। 6 କିଲୋ ମାଂସ ମାନେ ଭାବି ନିଅନ୍ତୁ ଆମର କେତେ ଜଣ ମେମ୍ବର ଅଛେ ଘରେ। ତ ଆପଣଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି ଆମର ସବୁ ଫ୍ୟାମିଲିକୁ କିଏ କିଏ ସବୁ ଅଛନ୍ତି।
ସେଦିନ ତୋର ମା ପକେଇ ଚାଲିତେ ଯାଉଥିଲି ଟିଭିରେ, ଇଏ ମୋବାଇଲରେ ଦେଖିଲା, ମୁଁ ଟିକେ ଚାହିଁଥିଲି।
ରାତି 12ଟାରେ?
ଆଁ?
ରାତିରେ?
ରାତି 12ଟା ନୁହେଁ, ଏଇ ଯେ ତୁମ ଇଏ ହେଲାନି ବର୍ଷେ ଗଲା।
ହଁ।
ସେ ଏତେ ବଡ଼ କିସ?
ଏ ଗୋଟେ ଫଟୋ, ରାଧାକୃଷ୍ଣ ଫଟୋ। କଟି କଟି ଉଠି ନା। ରାଧା କଣ କରୁଛି କି?
ମ୍ୟାମ୍ କିସ ଦେଲେ? ମ୍ୟାମ୍ କିସ ଦେଲେ?
ରାଧା ବର୍ତ୍ତମାନ ସେ ଟିକେ ରାଗି ଯାଇଛି ତ, ବର୍ତ୍ତମାନ ରାଗିକି ସେ ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କ ଝିଅ ପାଇଁ ଭାତ ରୋଷେଇ କରୁଛି ନା।
ମ୍ୟାମ୍ କିସ?
ତୁମ ଫ୍ୟାମିଲିର ଭାତ ରୋଷେଇ ତ ଆମ 6 କିଲୋ ମାଂସ ତୁମର ଭାଗ ବି ନାହିଁ ହେଲା, ଖାଲି ଭାତ ଖାଇବ।
ନଦେଲୁ ନା ମୋ।
ବର୍ତ୍ତମାନ ଏ ଘରେ ବର୍ତ୍ତମାନ ରୁନା ଶୋଇଯାଇଛନ୍ତି। ବର୍ତ୍ତମାନ ରୁନା ପେଟେ ଖାଇ ଦେଇଛନ୍ତି। ସେ ପେଟରେ ବର୍ତ୍ତମାନ ଦେଖନ୍ତୁ କେତେ ଚିକେନ ପଶିଛି ଚିକେନ। ଇଏ ବର୍ତ୍ତମାନ କଣ ଖାଇଛୁ ବାବା? କେକ୍ ଖାଇକି ଶୋଇଛୁ ନା? କଟି ପାଇଁ ଚମଡ଼ା ଥୁଆ ହେଇଛି, ଉଠିଲେ ଖାଇବ ଚମଡ଼ା। ଆମର କୁନୁ ମୁନୁ କୁନୁ ଝିଅ, ଆମର କଟି ଝିଅଟା। ଶୋଇଯା, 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 ଶୋଇଯା। I I ରେ ନିଦ ମାଉସୀ, ନିଦ ଦେଇ ଯିବୁ ଗୁନୁକୁ ଆସି। ଗୁନୁ ଶାଶୁ ଘର ବହୁତ ଦୂର, ଖାଲି ଭାଷା କହିବା ଶିଖିଛି। ଚମଡ଼ା ଖାଇବୁନି ତ? ଖାଇବୁନୁ, ଖାଇବୁନୁ? ଆରେ ଚମଡ଼ା ଖୁଆଇଦେବା। ଆରେ ଆଉ ଶୋଇବୁ, ଆଉ ଶୋଇବୁ ବାବା। ଆଗ ବର୍ଷର ଡ୍ରେସ୍ ପିନ୍ଧୁଛୁ? ହଁ ମା, ଏଇଟା କିଏ ଆଣିଥିଲା ରେ? ମନି। ହଉ ହଉ, ଶୋଇଯା, ଭାଇ ଉପରେ ଗୋଡ଼ ପକେଇ ଶୋଇଯା। ଇଏ ବର୍ତ୍ତମାନ ହଉଛନ୍ତି ମୋ ବଡ଼ ଝିଆରୀ, ଆଉ ଇଏ ମୋ ସାନ ଝିଆରୀ, ଆଉ ହଉଛି ସିଏ ମୋ ପୁତ୍ର ହେଲା, ସୁପୁତ୍ର, କୁଳାଙ୍ଗାର ପୁତ୍ର। ଇଏ ତ ମୋର କଟି ଝିଅ।
ଇଏ ମୋର କଟିଯିବ। ଆରେ ଶିଷ୍ଟାଚାର ନାହିଁ, ଶାଗ ମାଗୁ ଦେଇନ ତ।
ନା।
ମା କହିଲେ କି ଆଉ ଟିକେ ଶାଗ ଦିଅ, ଭଲ ଲାଗୁଛି ଶାଗଟା।
ବାକି ତରକାରୀ।
ଖାଇଯାଅ ଟିକେ।
ମାଛ ଖାଇ ଆଳୁ ଶାଗ ଦେଇଦିଅ, ଦିଅନି ଦିଅନି ଏତେ ଶାଗ।
ବର୍ତ୍ତମାନ ସେ ଶୋଇକି ଉଠି। ବାବୁ, ଖାଇବୁନୁ ଖାଇବୁନୁ? ଆମ ପିଲାମାନେ ପଇସା ଦେଇକି ଫୋପଡ଼ା ହଉଛି। କିଏ କୁହ ତ? ପୁଅ ଆମର। ଭାଇ ସେପଟକୁ ବସିଯିବେ। ହଁ ଦିଦି। ଦିଦି, ଦିଦି। ଦିଦି, ଆଉ ଛିଡା ହୁଅନି। ବର୍ତ୍ତମାନ ଭାତ ଆମର ହେଇଯିବା। ଭାଇ ସେଠି ବସିଯିବେ ତ ସେପଟକୁ। ଭାତ ନେଇ ଆସେ। ଆପଣମାନେ ଭାବୁଥିବେ ଯେ ୟାଙ୍କର ମାଟି ଘର, ଚାଳ ଘର, ଚାଳ ଘରେ ବି ଡାଇନିଂ ପକେଇ ଖାଉଛନ୍ତି। ଏଇଟା ହିଁ ତ
No, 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 no.
ନା ବାବା, ଘର ନାହିଁ, ଦେଖିଲା ବେଳକୁ ଆମେ ଡାଇନିଂରେ ବସିକି ଖାଉଛେ। କାହା ବାଦ ଦେବି। ମୁଁ ତ ଆମର କୁହେ ମାଟି ଘର, ଗୋଟେ ଗୋଟେ ମାଟି ଘର ବନେଇକି ରଖିବା ଶାନ୍ତି। ଭାଙ୍ଗିଯିବ ନା? ପିଆଜ କାଟିକିନା। ମା, ପିଆଜ ନବ? ମୋ ମାଂସ କାହିଁକି? ଏ ସିଏ ମାଂସ ଖାଇବେନି ନା।
ଖାବନି?
ନା।
ହଁ।
ହଁ।
ଖାଇଦିଅ।
ମୁଁ ଖାଇଛି କେତେବେଳେ?
ଖାଇଦିଅ।
ସିଏ ମଜାରେ କହୁଛି।
ହଁ, ଖାଇଦିଅ। ସମସ୍ତେ ଆଜି ମାଂସ ଖାଇନେ ପିଲା ପୁରା ଷ୍ଟ୍ରଙ୍ଗ ହବ।
ଏଇଟା ତୋର ହେରା ରାଧା।
ସିଏ ଏଇ ସମୟ ହଇରାଣ କଲା। ହଁ।
ରୁନା ଟିକେ ନେଇନି ତାକୁ ରୁନା।
ଟିକେ ଝାଳ ତରକାରୀ।
ମୁଁ ଏଥର ଖାଇବି, ମୁଁ ଖାଇବିନି।
ମାନେ ମୁଁ ଅଇଠା ମାନେ କିସ?
ମା ହାତରେ
କେଇଟା ମା ହାତରେ ମୁଁ ଧରିଛି? ମୁଁ ତ ଏ ହାତ ଭଲ ନା।
ଭଲ ହେଲି।
ଓହୋ, ଅଇଠା, ଓହୋ।
ତୁମେ ଏଟା ଖାଇଦିଅ, ମୁଁ ଖାଇବିନି। ଏଇ ପତ୍ର ଖାଇଚାଲ ତାଇ।
ଖାଇବା ଖାଇବା, ଆ ଆ। ମାଂସ ଝୋଳ ବର୍ତ୍ତମାନ।
ସେଠି ଜଣେ ଯାହା ଖାଉଛନ୍ତି।
ଦିଦି, ତୁମର ଟିକେ କିଛି ଗୋଟେ କମି ହେଲା ରହିଲା।
ଜଣେ ଯାହା ଖାଉଛନ୍ତି, ଜଣେ
ଝାଳ ତରକାରୀ ଆଣିଲନି।
ବାପା କଣ୍ଟା ଚୋବଉଛନ୍ତି କହିବ।
ରୁନାରେ ନା।
ବାବା ଆମର ଦେଖ, ବାବା କଣ କହୁଛନ୍ତି କୁହନ୍ତୁ। ଖାଉଥିବ। ଧର ଧର ବାହାରେ।
ଦେଲ। କିଛି କହିମି।
ତୁମ ପୁଅ ବୋହୂ ସପୋର୍ଟ କର।
ବାବା, ମାଂସ ବହୁତ ଭଲ ହେଇଛି।
ହଁ, ମୋ ପୁଅ ଫଟୋ ଉଠଉଛି କ୍ୟାମେରାରେ। ଆଉ ମାଂସ ବହୁତ ଟେଷ୍ଟ ହେଇଛି, ମୁଁ ଖାଉଛି।
ରାତିରେ ଝୁଅ ରକ୍ତ ବହିଛି।
ବୋବା ଦି ଜଣ ବସି ଖାଉଛନ୍ତି, ବଡ଼ ପାଖରେ ବସି ଖାଉଛି।
ଭାଇ ବର୍ତ୍ତମାନ କିଛି ଗୋଟେ କହିବାକୁ ଚାହୁଁଛନ୍ତି, କହୁନାହାନ୍ତି, ହସି ହସି ରହୁ।
ଭାଇ କହିବା ମା କଟି କଟିବା।
ମୋ ସ୍ତ୍ରୀ ସେପଟରେ ଦାନ୍ତରେ କଣ୍ଟା ଲାଗିଯାଇଛି।
ନୀରବ ଖାଇକି ମଧ୍ୟ କଣ୍ଟା ଲାଗିଯାଇଛି।
ସାଧାରେ ବି ଖାଉ, ସେଠି ତୁମେ ଉଠିଯାଅ।
ନା ନା, ତୁମେ ହସୁଛ, ମୁଁ ଗୋଟେ ବା କଥା ବସି ଭାବୁଛି ହେଲା। ମନ ଯାବୁ ବସି କହୁଥିଲି।
ମୁଁ ଜାଣେ ଭାଇ ଗୋଟେ କିଛି
ମୁଁ ସହିତ ଭାବୁଛି।
ବାରମ୍ବାର କୁହାହେଲା, ତୁମେ ପ୍ରୟୋଜନ କଥା କହିବା ଆବଶ୍ୟକତା, ସେସବୁ କିଛି କହିବନି।